ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା। ଆଜି କଟକ ଶିଳ୍ପୀ କୁମାର ସ୍ଥିତ ଓଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା, ମୀନା ବଜାର ଓ ହସ୍ତଶିଳ୍ପ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଭାବେ ଶ୍ରୀ ତାରାକାନ୍ତ ଅଗସ୍ତି ଯୋଗଦେଇ ଏହି ଉତ୍ସବଟିକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ମହାନଗର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଡାକ୍ତର ଶ୍ରୀ ରବିରଞ୍ଜନ ସାହୁ। ସମ୍ମାନିତ ଅତିଥି ଭାବେ ଶ୍ରୀ ପରଶୁରାମ ବେହେରା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଶ୍ରୀ ସୁରେନ୍ଦ୍ର ମୁଦୁଲି ଯୋଗ ଦେଇଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜ୍ଞାନ ଶିକ୍ଷକ ଶ୍ରୀ ରାଜକିଶୋର ପଣ୍ଡା, ଅବସରପ୍ରାପ୍ତ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ପାତ୍ର, ଅଧ୍ୟାପକ ଶ୍ରୀ ଅଶୋକ କୁମାର ପଣ୍ଡା, ବିଦ୍ୟା ବିକାଶ ସମିତିର ସମ୍ପାଦକ ଶ୍ରୀ ଯୋଗେନ୍ଦ୍ରନାଥ ବସ୍ତିଆ, ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡା, ଶ୍ରୀ ମାନସ ରଞ୍ଜନ କର ଓ ଅଖିଳ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାର ଅଧ୍ୟକ୍ଷତା କରିଥିଲେ। ଶ୍ରୀ ରାଜବଲ୍ଲଭ ପରିଡ଼ା ଓ ରଶ୍ମିତା ସ୍ୱାଇଁ ବିଚାରକ ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଏହି ବିଜ୍ଞାନ ମେଳାରେ 50ଟି ପ୍ରକଳ୍ପ ସ୍ଥାନ ପାଇଥିଲା। କଟକ
ସୁରେଶ ଚନ୍ଦ୍ର ପଣ୍ଡା, ବିଦ୍ୟା ବିକାଶ ସମିତିର ଉପସଭାପତି, ଏହି ଅନୁଷ୍ଠାନର ଜଣେ ସଦସ୍ୟ।
କ'ଣ କହିବେ ଆଜିର ଏହି କାର୍ଯ୍ୟ?
ମଧ୍ୟ ଆମର ଏହି ଅନୁଷ୍ଠାନରେ ହେଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ବିଜ୍ଞାନ ଓ ଜୀବନ, ଏ ଦୁଇଟାକୁ କେମିତି ପରସ୍ପର ଭାବରେ ନିର୍ଭରଶୀଳ, ଆମେ ସେଇ ଜିନିଷଟା ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଭାବନା ସୃଷ୍ଟି କରିବା, ଆଗ୍ରହ ସୃଷ୍ଟି କରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ଶିଳ୍ପୀ କୁମ୍ଭାର ସାହିଠାରେ ଅବସ୍ଥିତ ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିରର ଅଧ୍ୟକ୍ଷା। ପାଖାପାଖି କୁନି କୁନି ପିଲାମାନେ ଭାଗ ନେଇଛନ୍ତି ଆଉ ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି ସେଥିରେ। ତାଙ୍କର ଶ୍ରେଣୀ ଅନୁଯାୟୀ ସେମାନେ ତାଙ୍କର ପ୍ରକଳ୍ପ ଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି। ଆଉ ସେଥିମଧ୍ୟରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ତା ଭିତରେ ରହିଛି ଆମର ସୌରଜଗତ ଗୋଟେ ରଖାହେଇଛି, ବାୟୁ ପ୍ରଦୂଷଣ, ଏଇଭଳି କିଛି ଜିନିଷ ରଖାହେଇଛି, ଯେମିତି ଉପଯୋଗୀ ଜିନିଷ, ମାନେ ଆମର ପରିବେଶକୁ କିଛି ଜ୍ଞାନ ଆହରଣ, ପରିବେଶ ଯେମିତି କିଛି ଜ୍ଞାନ ଆହରଣ କରିପାରିବ, ସେଇଭଳି ଜିନିଷ କିଛି ରଖାହେଇଛି।
ସାର୍, ଆଗାମୀ ଦିନରେ ବିଜ୍ଞାନକୁ ନେଇକି
ପ୍ରାୟ ଯେତେ ବର୍ଷ ଧରି ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ବିଦ୍ୟାଳୟ ପରିସରରେ, ତା ସହିତ ଆମର ମୀନା ବଜାର ଏବଂ ହସ୍ତକର୍ମ ପ୍ରଦର୍ଶିତ ହୋଇଥାଏ। ଆଉ ଏଇ ବିଜ୍ଞାନ ମେଳାରୁ ଯେଉଁମାନେ ସିଲେକ୍ସନ୍ ହୋଇଥାନ୍ତି, ଆମର ରାଜ୍ୟସ୍ତରୀୟ ଯେଉଁ ଗୋଟେ ବିଜ୍ଞାନ ମେଳା ହୁଏ ଆମ ବିଦ୍ୟା ବିକାଶ ସମିତି ତରଫରୁ, ସେଥିରେ ମଧ୍ୟ ପିଲା ଯାଇ ଭାଗ ନେଇକି ସେଥିରେ ମଧ୍ୟ ପିଲା ତାଙ୍କର କୃତିତ୍ୱ ଅର୍ଜନ କରିଛନ୍ତି, ତାଙ୍କ ପାରଦର୍ଶିତା ମଧ୍ୟ ଦେଖେଇଛନ୍ତି। ଆଉ ଏଇ ଯେଉଁ କୁନି କୁନି ପିଲାଙ୍କ ମନ ମଧ୍ୟରେ ଆମେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ଆଉ ଏଇ ଯେଉଁ ସମାଜର ଅନ୍ଧବିଶ୍ୱାସ ରହିଛି, ଅନ୍ଧବିଶ୍ୱାସକୁ ଦୂର କରି ବିଜ୍ଞାନର ଉପଯୋଗ କେମିତି ଆମେ କରିପାରିବା ଦୈନନ୍ଦିନ ଜୀବନରେ, ତାର ମୁଖ୍ୟ ତାର ରହୁଛି, ତାର ମାନେ ଲକ୍ଷ୍ୟ ରହୁଛି ଦୈନନ୍ଦିନ ଜୀବନରେ ବିଜ୍ଞାନ ଆମକୁ କେମିତି ଆଗକୁ ନେଇପାରୁଛି। ମାନେ ଉଡ଼ିବା ଠାରୁ ଯେ ଆକାଶରେ ଉଡ଼ିବା ଠାରୁ ଜଳରେ ବୁଡ଼ିବା ପର୍ଯ୍ୟନ୍ତ ସବୁଠି ବିଜ୍ଞାନର ପ୍ରୟୋଜନ ରହିଛି। ପିଲାମାନଙ୍କୁ ଆମେ ସେ ପ୍ରତି ସବୁବେଳେ ଲକ୍ଷ୍ୟ ରଖିଛୁ, କେମିତି ସେମାନେ ତାର ଉପଯୋଗ ଜାଣିବେ।
Thank you.
Kishore Panda, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ।
ସାର୍, ଆଜି ଯେଉଁ
ଅଛି, ସେମାନେ ଛୋଟ ଛୋଟ ପ୍ରୋଜେକ୍ଟ କଲେ ମଧ୍ୟ ଆଉ ସେଥିରେ କିଛି ବୈଜ୍ଞାନିକ ତଥ୍ୟ ରହିଛି, ଲୁଚି ରହିଛି। ଆଉ ସେମାନଙ୍କର ଆଗ୍ରହ, କରିବାର ଆଗ୍ରହ ଏବଂ ଭବିଷ୍ୟତ ପାଇଁ ଏଇ ବିଜ୍ଞାନ ମେଳା ତାଙ୍କୁ ବହୁତ ସହାୟକ ହେବ।
Thank you sir. ପରିଚୟ?
ABO retired, Sambalpur Redhakholi.
Sir, ଏଇ ଯେଉଁ ବିଜ୍ଞାନ ମେଳା କରାଯାଉଛି?
ଆଗ୍ରହ ସୃଷ୍ଟି କରିବା, ବିଜ୍ଞାନର ଗୂଢ଼ ରହସ୍ୟକୁ ଖୋଜିକି ବାହାର କରିବା, ଭବିଷ୍ୟତରେ ବିଜ୍ଞାନ କେମିତି ଉନ୍ନତି ହେଉଛି ତା ବିଷୟ ପିଲାଙ୍କୁ ଜଣାଇବା, ଏହି ଉପରେ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ବିଜ୍ଞାନ ପ୍ରତି ଡର ଭୟକୁ ଛଡ଼େଇବା, ଏଇଟା ହେଉଛି ବିଜ୍ଞାନ ମେଳାର ପ୍ରଥମ ଉଦ୍ଦେଶ୍ୟ।
ଆଜ୍ଞା, ଶିଶୁ ମନ୍ଦିର
ଜିନିଷଟା ଦରକାର ହେଉଛି, ତା ଉପରେ ପ୍ରୋଜେକ୍ଟ କଲେ ଆଉ ଟିକେ ଭଲ ହେବ। ଆମର ଧରନ୍ତୁ ଗୋଟେ ମରୁଡ଼ି, କେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିପାରିବା। ଧର ବାତ୍ୟା, ବନ୍ୟା, ହଠାତ୍ ବାତ୍ୟା ହେଇଯାଉଛି, ସେମିତି କିଛି ପ୍ରାକୃତିକ ପରିବେଶକୁ ଯଦି ଆମେ ତାକୁ ମୁକାବିଲା କରିବା ପାଇଁ କି ରୋଗ ଆସୁଛି, ରୋଗର ମୁକ୍ତି ପାଇବା ପାଇଁ କି କିଛି ଆମେ ପ୍ରୋଜେକ୍ଟ କରିକି, ନୂଆ ନୂଆ ଇନୋଭେସନ୍ ପ୍ରୋଜେକ୍ଟ କରି ତାହେଲେ ଆଉ ଭଲ ହେବ ଟିକେ।
ଧନ୍ୟବାଦ ସାର୍। ସାର୍, ପରିଚୟଟା?
କୁମାର ପଣ୍ଡା। ଆଜି ଆମର ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିର ବିଜ୍ଞାନ ମେଳା ମୀନା ବଜାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମୁଁ କରିଛି। ଆମର ଅତିଥିମାନେ ମଧ୍ୟ ଅଛନ୍ତି। ଏହା ବିଦ୍ୟା ବିକାଶ ସମିତିର ଏ ଅନୁଷ୍ଠାନ ଏକ ଅଗ୍ରଣୀ ଅନୁଷ୍ଠାନ। ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ବା ବୈଜ୍ଞାନିକ ପ୍ରକଳ୍ପ ଆମେ ସବୁ ବୁଲିକି ଦେଖିଛୁ। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଭବିଷ୍ୟତରେ ଏଇ ଛୁଆରୁ ହିଁ ବଡ଼ ବଡ଼ APJ Abdul Kalam, Pathani Samanta ବାହାରିବେ, ଏ ଆଶା ରଖି ମୋର ବକ୍ତବ୍ୟ ମୁଁ ରଖୁଛି। Thank you.
କାର୍ଯ୍ୟକାରୀ କମିଟି ସଦସ୍ୟ ଏବଂ ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିର ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଶିଶୁ ମନ୍ଦିର କରିଛି ଆମର ଓ ସରସ୍ୱତୀ ଶିଶୁ ମନ୍ଦିର, ପ୍ରକୃତରେ ଏହା ହେଉଛି ପ୍ରଶଂସନୀୟ ଏବଂ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବି ଯେ ସେ ଏକ ଉଦ୍ୟମ କରିଛି ପିଲାମାନଙ୍କ ଭିତରେ ବିଜ୍ଞାନ ଚିନ୍ତାର ସୃଷ୍ଟି କରିବା ପାଇଁ ଏବଂ ପିଲାମାନଙ୍କ ସୃଜନ ଶକ୍ତିକୁ ବୃଦ୍ଧି କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ତାହା ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ଏବଂ ଆମର ଅଭିଭାବକ ଅଭିଭାବିକାମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ପିଲାମାନେ ଏଥିରେ ଭାଗ ନେଇଛନ୍ତି।
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।